ଶୁଣନ୍ତୁ, ସମସ୍ତେ ମୋ ପରିବାରର ଲୋକ, ସମସ୍ତେ ମୋର ପରିବାରର ଭାଇ। ସମସ୍ତଙ୍କୁ ସାଙ୍ଗରେ ନେଇକରି ଯାଇକରି କାର୍ଯ୍ୟକ୍ରମ କେମିତି କରାଯିବ ସେ କଳା କୌଶଳ ମଧ୍ୟ ମୋ କତିରେ ଅଛି। କାରଣ ମୋର ସମସ୍ତେ ନିଜର, ସମସ୍ତଙ୍କୁ ନିଜର ବୋଲି ମୁଁ ଭାବେ ଏବଂ ସମସ୍ତଙ୍କୁ ନେଇକରି ମୁଁ ନିର୍ବାଚନ ରଣାଙ୍ଗନକୁ ଯିବି। ଇଏ ଲଢ଼େଇ ହେଉଛି ବିଜୁ ଜନତା ଦଳ ସାଧାରଣ କର୍ମୀ, ଜନସାଧାରଣ ଭର୍ସେସ୍ ଅନ୍ୟ ଦଳ। ମୋ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପରିଚୟ, ବିଜୁ ଜନତା ଦଳ ସଭାପତି ସମ୍ମାନୀୟ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର 5T ଅଧ୍ୟକ୍ଷ ପି.କେ. ପାଣ୍ଡିଆନ ସାର୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୋ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ, ପ୍ରଶାନ୍ତ ମୁଦୁଲି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ବାଲିକୁଦା ଏରସମାର ସମସ୍ତ ଜନସାଧାରଣ ପାଖରେ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଶୁଣନ୍ତୁ, ସ୍ୱପ୍ନ ଦେଖିବା କାହାର ଅପରାଧ ନୁହେଁ। ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରିବା କିଛି ମଧ୍ୟ ଅପଚେଷ୍ଟା ନୁହେଁ। ସମସ୍ତେ ଚେଷ୍ଟା କରିବି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକି ସମସ୍ତେ ଗ୍ରହଣ କରିବା ଉଚିତ ଏବଂ ବିଜୁ ଜନତା ଦଳ ଆଦର୍ଶରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳ ପରିବାର ଏକାଠି ହେଇକରି ନିର୍ବାଚନକୁ ସମ୍ମୁଖୀନ ହେବା ଉଚିତ। ମାନେ ବିରୋଧ କିଛି ଦେଖିବାର କୌଣସି କାରଣ ମଧ୍ୟ ନାହିଁ। ଆପଣ ଜାଣନ୍ତୁ ଯେ ବିଜୁ ଜନତା ଦଳ ସବୁବେଳେ ସଂଗଠିତ ଏବଂ ବିଜୁ ଜନତା ଦଳର ଏକ ନେତା ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଓଡ଼ିଶାର ଶୃଙ୍ଖଳିତ ଦଳ। ତେଣୁ ବିଜୁ ଜନତା ଦଳର ଶୃଙ୍ଖଳିତ କାର୍ଯ୍ୟକ୍ରମ, ମାନ୍ୟବର ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆଶା ବିଶ୍ୱାସ ଅଛି ଲୋକଙ୍କର ସମର୍ଥନ ସହଯୋଗ ମଧ୍ୟ ଆମ ସହିତ ରହିବ। ଶୁଣନ୍ତୁ, ସମସ୍ତେ ମୋ ପରିବାରର ଲୋକ, ସମସ୍ତେ ମୋର ପରିବାରର ଭାଇ। ସମସ୍ତଙ୍କୁ ସାଙ୍ଗରେ ନେଇକରି ଯାଇକରି କାର୍ଯ୍ୟକ୍ରମ କେମିତି କରାଯିବ ସେ କଳା କୌଶଳ ମଧ୍ୟ ମୋ କତିରେ ଅଛି। କାରଣ ମୋର ସମସ୍ତେ ନିଜର, ସମସ୍ତଙ୍କୁ ନିଜର ବୋଲି ମୁଁ ଭାବେ ଏବଂ ସମସ୍ତଙ୍କୁ ନେଇକରି ମୁଁ ନିର୍ବାଚନ ରଣାଙ୍ଗନକୁ ଯିବି। ଇଏ ଲଢ଼େଇ ହେଉଛି ବିଜୁ ଜନତା ଦଳ ସାଧାରଣ କର୍ମୀ, ଜନସାଧାରଣ ଭର୍ସେସ୍ ଅନ୍ୟ ଦଳ। ତେଣୁ ବାର୍ତ୍ତା ହେଉଛି ଯେ ବାଲିକୁଦା ଏରସମାକୁ ଗୋଟେ ବିକଶିତ ବାଲିକୁଦା ଏରସମା ଗଠନ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବାଲିକୁଦା ଏରସମାର ଯୋଗଦାନ ନିଶ୍ଚିନ୍ତ ଭାବରେ ରହିବ।